ଆଜିଠାରୁ ରାଜ୍ୟରେ ଯୁକ୍ତ ଦୁଇରେ ନାମଲେଖା ଆରମ୍ଭ ହୋଇଛି। ପ୍ରଥମ କଟ୍ ଅଫ୍ ମାର୍କ ପାଇଁ ଆଜିଠାରୁ ହାୟର ସେକେଣ୍ଡାରୀ ସ୍କୁଲଗୁଡ଼ିକରେ ନାଁ ଲେଖା ଚାଲିଛି। ଆସନ୍ତା 26 ତାରିଖ ଯାଏଁ ଚାଲିବ ଆଡମିସନ୍ ପ୍ରକ୍ରିୟା। ଛାତ୍ରଛାତ୍ରୀ ସ୍ଲାଇଡ୍ ଅପ୍ ପ୍ରକ୍ରିୟାରେ ଭାଗ ନେବାକୁ ଚାହିଁବେ, ସେମାନେ ଆଡମିସନ୍ ପରେ 21ରୁ 29 ତାରିଖ ଯାଏଁ ଅନଲାଇନ୍ରେ ଆବେଦନ କରିପାରିବେ। କୋଭିଡ୍ ଗାଇଡ୍ଲାଇନ୍ ପାଳନ କରି ଆଡମିସନ୍ କରିବାକୁ କ୍ୟାମ୍ପସରେ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ଛାତ୍ରଛାତ୍ରୀମାନେ ସାମାଜିକ ଦୂରତାକୁ ମାନିବା ସହ ଅଧ୍ୟାପକମାନେ ଏନେଇ ସଚେତନ ରହିଛନ୍ତି। ଅକ୍ଟୋବର 3ରେ ଦ୍ୱିତୀୟ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ।
ଯେଉଁମାନଙ୍କର ହାୟର ଅପସନ୍ ଚାହିଁବେ, ସେମାନେ ତାଙ୍କୁ ଆଉ ଥରେ ତାଙ୍କୁ ଏଠି ଆମେ ୟେସ୍ କରିବାକୁ ପଡ଼ିବ। ଏଠି ଆମେ ୟେସ୍ କଲେ ସେମାନେ ଆଉ ଥରେ ଯାଇକି ତାଙ୍କର ଆଇଡ଼ିରେ ତାକୁ ଓପନ୍ କରିକି ଲେଫ୍ଟ ହ୍ୟାଣ୍ଡ କର୍ଣ୍ଣରରେ ଗୋଟେ ଅପସନ୍ ଦେଇଥିବ, ସେଇଟାକୁ ୟେସ୍ କରିବେ। ତାପରେ OTP ମାଧ୍ୟମରେ ଗୋଟେ ଆସିବ, ଗୋଟେ ନମ୍ବର ଆସିବ, ସେଇଟାକୁ ଇଏ କଲେ ସେମାନେ ହାୟର ଅପସନ୍କୁ ଚୁଜ୍ କରିପାରିବେ, ତାଙ୍କର ହାୟର ଅପସନ୍ ଆସିବ।
ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫକୀରମୋହନ ଜୁନିୟର କଲେଜରେ ଅଛନ୍ତି ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, କେମିତି ଦେଖୁଛନ୍ତି ବ୍ୟବସ୍ଥା? କୋଭିଡ କଟକଣା ଭିତରେ ପ୍ରଥମ କଟ୍ ଅଫ୍ ମାର୍କ ପ୍ରକାଶ ପାଇଛି ଏବଂ ତା ସହିତ ଆଡମିସନ୍ ପୁରା ପ୍ରକ୍ରିୟାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ ବିବର୍ତ୍ତନ ଯେ ଆମେ ବାଲେଶ୍ୱର ଫକୀରମୋହନ ଜୁନିୟର କଲେଜ ପରିସରରେ ଅଛୁ। ଆପଣ ଜାଣିଥାନ୍ତୁ, ଆଜିଠାରୁ ଯେହେତୁ +2 ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇଛି, ସେଥିପାଇଁ ପିଲାମାନଙ୍କ ଭିତରେ ମଧ୍ୟ ବେଶ ଉତ୍ସାହ ଦେଖିବାକୁ ପାଉଛୁ। କିନ୍ତୁ ଆପଣ ଯେଉଁ କଥା କହିଲେ ଯେ କୋଭିଡ ଗାଇଡଲାଇନକୁ ମାନି କିଭଳି ଭାବରେ ଏଠାରେ ନାମଲେଖା ପ୍ରକ୍ରିୟା ଜାରି ରହିଛି, ତାହା ଟିକେ କହିବା ହୁଏତ ଜଟିଳ ହୋଇପାରେ। କାରଣ ଆପଣ ଦେଖୁଥିବେ ଯେତେ ପିଲା ଆସିଛନ୍ତି, ସାଇନ୍ସ, ଆର୍ଟସ ଏବଂ କମର୍ସ ଏ ତିନି ବିଭାଗର ଛାତ୍ରଛାତ୍ରୀମାନେ ଆସିଛନ୍ତି, ସେମାନେ ଆଜି ନାମ ଲେଖାଇବେ। ତେଣୁ ସେଥିପାଇଁ ଯଦିଓ କଲେଜ ପକ୍ଷରୁ ଆମେ ଦେଖୁଛୁ ଯେ ଏଠାରେ ଥର୍ମାଲ ସ୍କାନିଂ କରାଯାଉଛି, ହ୍ୟାଣ୍ଡ ସାନିଟାଇଜର ବ୍ୟବହାର କରିବା ଉପରେ ଗୁରୁତ୍ୱ ଦିଆଯାଉଛି ଏବଂ ତା ସହିତ ଆମେ ଦେଖୁଛୁ ଯେ ସେମାନେ ମାସ୍କ ପରିଧାନ କରି ଛାତ୍ରଛାତ୍ରୀମାନେ ଗୃହ ଭିତରକୁ ପ୍ରବେଶ କରୁଛନ୍ତି। ତେବେ ମୁଁ ମୋ ସହିତ ଅଛନ୍ତି ଫକୀରମୋହନ ଜୁନିୟର କଲେଜର ପ୍ରିନ୍ସିପାଲ ସାର୍ଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ କୋଭିଡ ଗାଇଡଲାଇନକୁ କିଭଳି ମାନିକିନା ସାର୍ ଆପଣଙ୍କର ବର୍ତ୍ତମାନ ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ କଟ୍ ଅଫ୍ ମାର୍କ କେମିତି ସ୍ଥିର କରାଯାଇଛି, ସାଇନ୍ସ ପାଇଁ କେତେ ରହିଛି, ଆର୍ଟସ ପାଇଁ କେତେ ରହିଛି ଏବଂ କମର୍ସ ପାଇଁ କେତେ ରହିଛି?
ଏ ବର୍ଷ ଆମର ସାଇନ୍ସରେ କଟ୍ ଅଫ୍ ମାର୍କ ଯାଇଛି 80%, ଆର୍ଟସ ପାଇଁ 61.5, କମର୍ସ ପାଇଁ 39.83। ଆଉ କୋଭିଡ କଟକଣା କଥା ଆପଣ ସମସ୍ତେ ଜାଣିଛନ୍ତି, ତ ପରିସ୍ଥିତି ଭାରି ଜଟିଳ ଅଛି। ତଥାପି ଉଚ୍ଚ ଶିକ୍ଷା ଓ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ଯାହା ନିର୍ଦ୍ଦେଶ ରହିଛି, ସେ ଅନୁସାରେ ଆମେ ଯଥାସମ୍ଭବ ଚେଷ୍ଟା କରିଛୁ। ଅଲଗା ଅଲଗା ଜାଗାରେ କରିବୁ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବୁ ଏବଂ ଥର୍ମାଲ ସ୍କାନର ପାଖରୁ ସବୁ ବ୍ୟବସ୍ଥା, ବିବିଧ ବ୍ୟବସ୍ଥା ଯାହା ରହିଛି, ସାନିଟାଇଜେସନ ସବୁ କରୁଛୁ।
ସାର୍, ଆଉ ଗୋଟେ କଥା ଆମେ ଦେଖୁଛୁ ଯେ ଏତେ ସଂଖ୍ୟକ ପିଲା ଆସିଛନ୍ତି, ଆମେ ଦେଖୁଛୁ ଏ ଯୋଉ ସୋସିଆଲ ଡିଷ୍ଟାନ୍ସିଂ କଥା କହିଲେ ଟିକେ କୋଉଠି ନା କୋଉଠି ଆମେ ଏଇଟା ଦେଖିବାକୁ ପାଉନୁ ଯେ ଆ ଉପରେ ଆପଣ କେତେ ଇମ୍ପୋର୍ଟାନ୍ସ ଦଉଛନ୍ତି?
ସେଇଟା ତ ସମସ୍ୟା ରହିଛି, ଯେହେତୁ ଆମର ବିଲ୍ଡିଂ ଇନଫ୍ରାଷ୍ଟ୍ରକ୍ଚର ପ୍ରୋବ୍ଲେମ ରହିଛି, ଆମେ ମେନ୍ ବ୍ଲକ ଛାଡ଼ି ଏଠି କମର୍ସ ବ୍ଲକରେ କରିବା ପାଇଁ ବାଧ୍ୟ ହେଇଛୁ, ନହେଲେ ହେଇପାରୁନି। ସେଇ ସମସ୍ୟାଟା ନିହାତି ଭାବେ ରହିଛି, ମୁଁ କରୁଛି। କିନ୍ତୁ ନା, ଗୁରୁତ୍ୱ ନିହାତି ଦିଆହେଇଛି।
ଗୁରୁତ୍ୱ ଦେଇଛନ୍ତି ନା ନାହିଁ?
ଆମେ ବାରମ୍ବାର ଏଇ ଯୋଉ ଆମର କର୍ମଚାରୀଙ୍କ ମାଧ୍ୟମରେ ଅଭିଭାବକମାନେ, ଛାତ୍ରଛାତ୍ରୀମାନଙ୍କୁ ଯେଉଁମାନେ ଅପେକ୍ଷା କରିଛନ୍ତି, ତାଙ୍କୁ ବାରମ୍ବାର ସୂଚାଉଛୁ ଯେ ଆପଣ ଯଥାସମ୍ଭବ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ। ସେଟା ଆମ ସମସ୍ତଙ୍କ ପାଇଁ ଭଲ।
ପାଇଁ ସାର୍ ଚାହିଁବି ବର୍ତ୍ତମାନ ଜଣେ ଛାତ୍ର କିମ୍ବା ଛାତ୍ରୀଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବା, ଯେଉଁମାନେ ଆଡମିସନ କରିବା ପାଇଁ ଆସିଛନ୍ତି। ମୋ ସହିତ ଜଣେ ଛାତ୍ରୀ ଅଛନ୍ତି, ସେ ତାଙ୍କଠାରୁ ଜାଣିବା ଯେ କୋଉ ବିଭାଗରେ ଆପଣ ଆସିଛନ୍ତି ଆଡମିସନ କରିବା ପାଇଁ, ବର୍ତ୍ତମାନ କେତେ ସମୟ ଧରି ଅପେକ୍ଷା କଲେଣି ଏବଂ କିଭଳି ଭାବରେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁଛନ୍ତି ବା କୋଭିଡ ଗାଇଡଲାଇନକୁ ମାନୁଛନ୍ତି?
ମୁଁ ଆର୍ଟ୍ସରେ ଆଡ଼ମିସନ୍ କରିବା ପାଇଁ ଆସିଛି ଆଉ ଠିଆ ହେଲିଣି, ଅଧଘଣ୍ଟେ ହେଲାଣି ଠିଆ ହେଲିଣି ଏଠି। ଆଉ ସାନିଟାଇଜର ଆଉ ମାସ୍କ ଏଗା ସବୁ ୟୁଜ୍ କରୁଛୁ। ଯାହା ଯେତିକି ଗାଇଡ଼ଲାଇନ୍ ଦିଆଯାଇଛି ସବୁ ମୁଁ ମାନୁଛି।
ଆଚ୍ଛା, ତା ସହିତ ଯେହେତୁ କଟ ମାର୍କ ଯାଇଛି ଆପଣଙ୍କର ଆର୍ଟ୍ସରେ, ଯାହା କହୁଥିଲେ ଯେ 61%, କେତେ ପିଲା ଆସିଛନ୍ତି ଏବଂ ଆପଣଙ୍କର କେତେବେଳେ ସିରିଏଲ ପଡ଼ିବ, ଏ ନେଇକିନା କ'ଣ କିଛି ସୂଚନା ମିଳୁଛି?
ସିରିଏଲ ନମ୍ବର ତ ଦେଇଛନ୍ତି 23, ଦେଖିବା କେତେ ଆସିଛି, କହୁଛନ୍ତି ତ ଆସିବା କିଛି ସମୟରେ।
ଓକେ, ମୁଁ ଆଉ ଜଣେ ଛାତ୍ରଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଯେ ତାଙ୍କଠାରୁ ସିଏ ପ୍ରକୃତରେ କୋଉଥିରେ ଆଡମିସନ କରିବା ପାଇଁ ଆସିଛନ୍ତି ଏବଂ
ଆପଣ ଯାହା ଭିଜୁଆଲ ଦେଖାଉଛନ୍ତି, କିନ୍ତୁ ସେଠାରେ ସୋସିଆଲ ଡିଷ୍ଟାନ୍ସିଂର କାହିଁ ଜମା ଜଣାପଡୁନାହିଁ, ଯାହା ଆପଣ ଭିଜୁଆଲ୍ସରୁ ଯାହା ଜଣାପଡୁଛି।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ ଯେ ସୋସିଆଲ ଡିଷ୍ଟାନ୍ସିଂ ଉପରେ ଅଧିକରୁ ଅଧିକ ଗୁରୁତ୍ୱ ଦିଆଯିବା କଥା ପ୍ରିନ୍ସିପାଲଙ୍କ ଠାରୁ ମଧ୍ୟ ଶୁଣୁଥିଲୁ। କିନ୍ତୁ ଆମେ ଯାହା ଚିତ୍ର ଏଠି ଦେଖୁଛୁ, ଇଏ ଚିତ୍ର କୋଉଠି ନା କୋଉଠି ଟିକେ ବୟାନ କରୁଛି ଯେ ସୋସିଆଲ ଡିଷ୍ଟାନ୍ସିଂ ନାହିଁ। କାରଣ ପିଲାଙ୍କ ଭିତରେ ଯଦିଓ ଆଗ୍ରହ ଏକଥା ମଧ୍ୟ କୁହାଯାଉଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ସୋସିଆଲ ଡିଷ୍ଟାନ୍ସିଂ ଉପରେ ଅଧିକ ଗୁରୁତ୍ୱ ଦିଆଯିବା କଥା। କାରଣ ଏ ସମୟରେ ଯେତେବେଳେ ନାମ ଲେଖା ପ୍ରକ୍ରିୟା ଆରମ୍ଭ ହୋଇଛି, କାରଣ ଏ ନାମ ଲେଖା ପ୍ରକ୍ରିୟାକୁ ଯଦିଓ ଆମେ ଦେଖୁଛୁ ଏଠି ପୋଲିସ ମଧ୍ୟ ଉପସ୍ଥିତ ଅଛନ୍ତି, ପ୍ରିନ୍ସିପାଲ ଅଛନ୍ତି ଏବଂ ଅନ୍ୟ ଶିକ୍ଷକମାନେ ଅଛନ୍ତି, କିନ୍ତୁ ସୋସିଆଲ ଡିଷ୍ଟାନ୍ସିଂ ଉପରେ ଯେଉଁ ଗୁରୁତ୍ୱ ଦିଆଯିବା କଥା, ଏହାକୁ ସମସ୍ତେ ଯଦିଓ କହୁଛନ୍ତି ମୁହଁରେ, କିନ୍ତୁ ବାସ୍ତବରେ ପାଳନ କରିବାଟା ଆମେ ଦେଖୁଛୁ କେହି କରୁନାହାନ୍ତି। ଇଏ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଚିନ୍ତାଜନକ କଥା ମଧ୍ୟ ହେଇପାରେ, କାରଣ ବର୍ତ୍ତମାନ ଯେଉଁଭଳି ଭାବରେ କୋଭିଡର କଟକଣା, ଆପଣ ଜାଣିଥିବେ ଯେ ବାଲେଶ୍ୱର ଜିଲ୍ଲା ପ୍ରତ୍ୟେକ ଦିନ 100 ଅତିକ୍ରମ କରୁଛି ଆଭରେଜ ଯଦି ଦେଖିବା। ତେଣୁ ଏଭଳି ପରିସ୍ଥିତିରେ ନିଶ୍ଚିତ ଭାବରେ ଏହା ଉପରେ ଅଧିକ ଗୁରୁତ୍ୱ ଦିଆଯିବା କଥା। ତେବେ ଏ ସମ୍ପର୍କରେ ଯଦି ଆପଣ କହିବେ, ଜଣେ ଛାତ୍ରଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଯେ ସେ କ'ଣ କିଭଳି ଭାବରେ ପ୍ରସ୍ତୁତ ହେଇକିନା ଆସିଛନ୍ତି। ଏଠି ଆମେ ଦେଖୁଛୁ ଯେ ଆଜ୍ଞା, ସୋସିଆଲ ଡିଷ୍ଟାନ୍ସିଂ ଉପରେ ଟିକେ ଅଧିକ ଗୁରୁତ୍ୱ କେହି ଦଉନାହାନ୍ତି। ଆମେ ଦେଖୁଛୁ ଏଠି କେହି ବି ସୋସିଆଲ ଡିଷ୍ଟାନ୍ସକୁ ମାନୁନାହାନ୍ତି। ଆପଣ ଆଜ୍ଞା କ'ଣ କହିବେ, ପ୍ରକୃତରେ ଇଏ କଲେଜ ତରଫରୁ କୁହାହେଇଛି ନା ନାହିଁ?
ହଁ, କୁହାହେଇଛି। ଆମ ଗାର୍ଡିଆନ ଅଭିଭାବକ ଟିକେ ଅସଂଯମତା ରକ୍ଷା କରୁନାହାନ୍ତି। ଆମେ ଜାଣୁଛେ କୋଭିଡ-19 ଅଛି, ଆମେ ଡିଷ୍ଟାନ୍ସ ମେଣ୍ଟେନ୍ ରହିବା ଉଚିତ, ନିଜକୁ ନିଜ କନସିୟସ୍ ହେଇକି ରହିବା ଉଚିତ। ତେଣୁ ଯେହେତୁ ବିଭିନ୍ନ ସାଇନ୍ସ, ଆର୍ଟ, କମର୍ସ ପିଲା ଆସୁଛନ୍ତି, ଗାର୍ଡିଆନ ଆସୁଛନ୍ତି, ଟିକେ କଲେଜ କ୍ୟାମ୍ପସ ଭିତରେ ହେଇଛନ୍ତି।
କ୍ୟାମ୍ପସଟା ଛୋଟ ହେଇଯାଇଛି କି?
ହଁ, କମ୍ପେୟାର ନା, ଯାହା ଅଛି ଠିକ ଅଛି, ଛୋଟ ହେଇନାହିଁ।
ସୋସିଆଲ ଡିଷ୍ଟାନ୍ସିଂ ଆମେ ଦେଖିବାକୁ ପାଉନୁ।
ଟିକେ ଗାର୍ଡିଆନ ମାନେ
ଇଏ ନିଶ୍ଚିତ ଭାବରେ ଦେଖନ୍ତୁ ଏକ ଚିନ୍ତାଜନକ ବିଷୟ, କାରଣ ଏ ସମୟରେ ସମସ୍ତେ କୋଉଠି ନା କୋଉଠି ଯେ
ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ସହିତ ଯେମିତି କୋଭିଡ ଗାଇଡଲାଇନକୁ ନ ଭାଙ୍ଗି ଯେମିତି ସୁରୁଖୁରୁରେ ଆଡମିସନ ହୋଇପାରିବ, ସେଥିପ୍ରତି ଦୃଷ୍ଟି ଦେବା ଦରକାର। ଧନ୍ୟବାଦ। ଆମ bureau chief, Balasore bureau chief Rashmiranjan ଆମକୁ ଅଧିକ ସୂଚନା ଦେଉଥିଲେ।